ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ପାଇଁ ଫିଟିଲା ବାଟ। ବିଧାନସଭାରେ ଆଗତ ହେଲା ବହୁ ପ୍ରତୀକ୍ଷିତ Odisha Apartment Ownership and Management Bill 2023। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏହି ବିଲ୍କୁ ବିଧାନସଭାରେ ଆଗତ କରିଛନ୍ତି। ବିଲ୍ ଅନୁସାରେ ଫ୍ରି ହୋଲ୍ଡ ଜମି ହେଉ କି ଲିଜ୍ ହୋଲ୍ଡ, ସବୁ ଜମି ଉପରେ ଲାଗୁ ହେବ ଏହି ଆଇନ। ସେଭଳି ନୂଆ ପୁରୁଣା ସବୁ ଆପାର୍ଟମେଣ୍ଟ ଏହି ଆଇନ ପରିସରଭୁକ୍ତ ହେବେ। ବାସଗୃହ ପ୍ରକଳ୍ପର ସମ୍ପୂର୍ଣ୍ଣ ଜମିକୁ କମନ୍ ଏରିଆ ବୋଲି ବିବେଚନା କରାଯିବ। ଅକ୍ୟୁପେନ୍ସି ସାର୍ଟିଫିକେଟ୍, ଓରେରା ସାର୍ଟିଫିକେଟ୍ ଓ ଆସୋସିଏସନ୍ ଥିଲେ ହିଁ ଆପାର୍ଟମେଣ୍ଟ did registration ହୋଇପାରିବ। କୌଣସି ପ୍ରକଳ୍ପରେ ଅତିକମ୍ରେ 7 ଜଣ ବାସଗୃହ କ୍ରେତା କିମ୍ବା 50% କ୍ରେତା ଥିଲେ ହିଁ ଆସୋସିଏସନ୍ ଗଠନ ହୋଇପାରିବ। ତେବେ ଗୋଟିଏ ପ୍ରକଳ୍ପରେ ମାତ୍ର ଗୋଟିଏ ହିଁ ଆସୋସିଏସନ୍ ହୋଇପାରିବ। ସେହିପରି ଆସୋସିଏସନ୍ ଗଠନ ଲାଗି ପ୍ରକଳ୍ପର ଏକାଧିକ ଆପାର୍ଟମେଣ୍ଟ ଅଧିକାରୀ ଆସୋସିଏସନ୍ ହୋଇଥିବା ବ୍ୟକ୍ତି ମାତ୍ର ଗୋଟିଏ ହିଁ ଭୋଟ ଦେଇପାରିବେ। ବ୍ୟୁରୋ ରିପୋର୍ଟ, ମୋ ଖବର।